भी नहीं चला ना।
Honestly, honesty is in my blood.
କାମ ଦଉନି, ଆଣନି, ଇଏ କରନି, ସବୁ ଲୋକ ଦେଖୁଛନ୍ତି ମତେ। କହିଲା ଭାଇ ବହୁତ କମେଡିଆନ। ବଢିଆ ଲାଗୁଛି ନା?
ବଢିଆ ଲାଗୁଛି।
ଏବେ କୁହ, କେମିତି ଲାଗିଲା?
ଆଉ ପୁରା ଫ୍ରେଶ ଲାଗୁଛି।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Shraddha Panigrahi. ଆଗକୁ ଆସୁଛି ବହୁତ ସାରା ଫେଷ୍ଟିଭାଲ୍ସ, ଦଶହରା, ଦୀପାବଳି, ବହୁତ ସାରା ବାହାଘର, ପାର୍ଟିଜ୍, ଫଙ୍କସନ୍ସ, ଯେଉଁଥିପାଇଁ କି ଆମକୁ ଗୋଟେ କନଫିଡେଣ୍ଟ ଆଣ୍ଡ ପରଫେକ୍ଟ ଲୁକ୍ ଦରକାର ଥାଏ। ରିମେମ୍ବର, ମେକଅପ୍ ସବୁବେଳେ ଆପଣମାନଙ୍କୁ କନଫିଡେନ୍ସ ଦିଏ ନାହିଁ। ମେକଅପ୍ ବି ଭଲ ରହିବା ପାଇଁ କି ଆପଣଙ୍କର ସ୍କିନ୍ ଭଲ ଥିବା ଦରକାର, ଆପଣଙ୍କର ଡ୍ରେସ୍ ପ୍ରପର୍ ଥିବା ଦରକାର ଆଣ୍ଡ ଆପଣଙ୍କର ହେୟାର ଷ୍ଟାଇଲ୍, ହେୟାର ଡୁଜ୍ ଭଲ ହେଇଥିବା ଦରକାର। ସେଇଥିପାଇଁ କି କିଛି କିଛି ପ୍ରଡକ୍ଟ ଏଇଭଳିଆ ଥାଏ ଯେଉଁଟାକି ଆମେ ନିହାତି ଭାବରେ ୟୁଜ୍ କରିବା ଦରକାର ଆଣ୍ଡ ତାକୁ ୟୁଜ୍ କଲେ ଆମର ମେକଅପ୍ ନେବା ପାଇଁ କି ଗୋଟେ ପରଫେକ୍ଟ ଲୁକ୍ ଆଣିବା ପାଇଁ ଆମ ପାଇଁ କି ବହୁତ ହେଲ୍ପଫୁଲ୍ ହେଇଥାଏ। ତ ଏଇଠି ମୁଁ ଆପଣଙ୍କ ସହିତ ସେୟାର କରିବି must have beauty products for this festive season, ଯେଉଁଥିରେ ବହୁତ ୟୁଜଫୁଲ୍ ଜିନିଷ ସବୁ ଅଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମଟା ହେଉଛି ଟ୍ରିମର। ଏଇଟା ଅଗାରୋର 2107 rechargeable multi trimmer, ଯେଉଁଟାକି ସ୍ପେଶାଲି ଓମେନ୍ ମାନଙ୍କ ପାଇଁକି ଡିଜାଇନ୍ ହେଇଛି। ମଲ୍ଟି ଟ୍ରିମର ଏଇଥିପାଇଁ because ଏଥିରେ ଆପଣ ଆଇବ୍ରୋ, ନିଜର facial hair, leg, arm, armpit, even bikini ଏରିଆଜକୁ ବି ଭଲ ଭାବରେ କ୍ଲିନ୍ କରିପାରିବେ।
ହଁ।
କ'ଣ ଏଇଟା?
ପନିର ପକୋଡ଼ା।
ଏହାର ପ୍ୟାକେଜିଂ ଭିତରେ ଆପଣଙ୍କୁ ମିଳିବ ଗୋଟେ ୟୁଜର ମାନୁଆଲ ଆଉ ଗୋଟେ ଏଭଳିଆ ପାଉଚ୍। ଏଥିରେ ଅଛି ମେନ୍ ୟୁନିଟ୍, ଦୁଇଟା ଆଟାଚମେଣ୍ଟସ୍, ଗୋଟେ କ୍ଲିନିଂ ବ୍ରଶ ଆଉ ଗୋଟେ ଅଛି ଚାର୍ଜିଂ କେବଲ୍। ଦେଖିବା ଆକୁ ଆମେ କେମିତି ୟୁଜ୍ କରିପାରିବା। ଏଠି ଅଲରେଡ଼ି ସାଇନ୍ ଅଛି, ଗୋଟେ ଟ୍ରାଙ୍ଗୁଲାର ସେପ୍ ହେଇକି ଅନ୍ ଅଫ୍ କେମିତି କରିହେବ ସେଇଥିପାଇଁ କି। ଆଣ୍ଡ ଏଇଟାକୁ ଆପଣ ଏଇଭଳିଆ ବାହାର କରିପାରିବେ ଟ୍ୱିଷ୍ଟ କରିକି ଜଷ୍ଟ। ଏଇଟା ହେଇଗଲା ଷ୍ଟାର୍ଟ। ସାଉଣ୍ଡ ଶୁଣିପାରୁଥିବେ। ଏମିତି ଟ୍ୱିଷ୍ଟ କଲେ ଏଇଟା ହେଲା ଷ୍ଟାର୍ଟ, ପୁଣି ଟ୍ୱିଷ୍ଟ କଲେ ଏଇଟା ହେଇଗଲା ବନ୍ଦ। ଏଥିରେ ଅଲରେଡ଼ି ଗୋଟେ ଆଟାଚମେଣ୍ଟ ଅଛି। ଏଇଟା ହେଉଛି 3D rotating shaving head. ୟାର ଟ୍ରିମିଂ ଲେନ୍ଥ ଆସିବ 0.1 mm। ଏଥିରେ ଆପଣମାନେ facial hair like upper lips ହେଲା, ଚିନ୍ ଏରିଆଜ ହେଲା, ଏଇ ପାଖରେ ବହୁତ ସାରା ହେୟାର ବଢ଼ି ଯାଇଥାଏ, ସେଇଠି ଏସବୁ ଜିନିଷକୁ କ୍ଲିନ୍ କରିପାରିବେ। ସ୍ପେଶାଲି ଝିଅମାନଙ୍କର ଯେଉଁମାନଙ୍କର PCOD ଥାଏ, ସେମାନଙ୍କର ଚିନ୍ରେ ବହୁତ ହେୟାର ଗ୍ରୋଥ୍ ହୁଏ, ତ ଏଇଟା ସେମାନଙ୍କ ପାଇଁ ବଢ଼ିଆ କାମ ଦେବ। ବାସ୍ ଅନ୍ କରିକି ଆପଣଙ୍କୁ ଧରିବାର ଅଛି ଆଣ୍ଡ ସିଏ ତାର ସବୁ କାମ କରିବ। ଆଟାଚମେଣ୍ଟସକୁ କେମିତି ଫିଟ୍ କରିବେ? ଏଇଠି ଗୋଟେ ଟ୍ରାଙ୍ଗୁଲାର ସେପ୍ର ଦୁଇଟା ସାଇନ୍ ଅଛି, ଏଇ ଦୁଇଟାକୁ ଆପଣଙ୍କୁ ମିଶେଇବାର ଅଛି ଆଣ୍ଡ ଏଇଟା ଏବେ ବାହାରିଗଲା ଗୋଟେ ଆଟାଚମେଣ୍ଟ। ନେକ୍ସଟ ଆମେ ଦେଖିବା, ଏଇଟା ହେଉଛି ଆଇବ୍ରୋ ଟ୍ରିମର ହେଡ୍। ୟାକୁ ଆମେ ଏବେ ଆଟାଚ୍ କରିବା। ଏ ଟ୍ରାଙ୍ଗେଲ ଦୁଇଟାକୁ ମିଶେଇକି ଏଇଟା ହେଇଗଲା ଫିଟ୍। ଏଥିରେ ଆପଣଙ୍କୁ ଏ ପିଙ୍କ ବ୍ରଶ ହେଡ୍ ମିଳିବ। ଏ ବ୍ରଶକୁ ଆପଣ ବାହାର ବି କରିପାରିବେ। ବିନା କୋମ୍ରେ 0.2 mmର ଏଇଟା ଟ୍ରିମ୍ କରିବ ଆଣ୍ଡ ୟୁଜ୍ କଲେ 2 mm ପର୍ଯ୍ୟନ୍ତ ଏଇଟା ଟ୍ରିମ୍ କରିପାରିବ। ଏଇଠି ବି ଆପଣମାନଙ୍କୁ ଦେଖିବେ ଗୋଟେ ଛୋଟ ହେଡ୍ ମିଳିବ, ଗୋଟେ ବଡ଼ଟା ମିଳିବ। ଏଇ ଯେଉଁ ଛୋଟଟା ଅଛି ନା, ଆଇବ୍ରୋର ଯେଉଁ ଏକ୍ସଟ୍ରା ହେୟାର ହେଇଥିବ, ଆଇବ୍ରୋ ତଳେ ଯେଉଁ ଆମର ଏକ୍ସଟ୍ରା ହେୟାର୍ସ ବଢ଼ିଥାଏ କିମ୍ବା ମିଡଲ୍ ପୋର୍ସନରେ ଯେଉଁ ହେୟାର ବଢ଼ିଥାଏ, ସେଇଥିପାଇଁ କି ଆପଣ ଏଇଟା ୟୁଜ୍ କରିପାରିବେ। ଏଇ ଯେଉଁ ଲେନ୍ଥଟାକୁ ଟ୍ରିମ୍ କରିବା ପାଇଁ ଚାହୁଁଛନ୍ତି, ଅଧିକା ଆଇବ୍ରୋ ବଢ଼ିଯାଇଛି, ଦେନ୍ ଆପଣ ଏଇ ବଡ଼ ସାଇଡ଼ଟାକୁ ୟୁଜ୍ କରିବେ।
ଇଭେନ୍ ବଡ଼ ପଟଟାରେ ଆପଣ ନିଜର ଫୋର୍ ହେଡ଼୍କୁ ବି କ୍ଲିନ୍ କରିପାରିବେ। ଆଉ ଏ ଯେଉଁ ପିଙ୍କ କଲର୍ର ବ୍ରଶ୍କୁ ନ ୟୁଜ୍ କରିକି ଆପଣ 0.2 mmର ଆଉ ୟୁଜ୍ କରିକି 0.4 mm ପର୍ଯ୍ୟନ୍ତ ଟ୍ରିମ୍ କରିପାରିବେ।
ମୁଁ ମୋ ହଜବେଣ୍ଡଙ୍କ ଉପରେ ବି ଏହାର ଡେମୋ ଟ୍ରାଏ କରିବାକୁ ଯାଉଛି। पता भी नहीं चला ना?
हम्म।
हो गया।
ନାଇସ୍।
ଓକେ, ନେକ୍ସଟ ଆଟାଚମେଣ୍ଟ ଆମେ ୟୁଜ୍ କରିବା। ଏଥିରେ ବି ଗୋଟେ ପିଙ୍କ କଲର୍ର ବ୍ରଶ ଆପଣମାନଙ୍କ ପାଇଁକି ଆସିବ ଆଣ୍ଡ ଆକୁ ମୁଁ କରିଦେଲି ଫିଟ୍। ଆପଣ ଏଇଟା ଆଟାଚ୍ କଲା ପରେ ବି ପିଙ୍କ ବ୍ରଶଟାକୁ କାଢ଼ି ପାରିବେ, ତାପରେ ପୁଣି ଲଗେଇ ପାରିବେ। ଏଇଥିରେ ଆପଣମାନେ ବହୁତ ସାରା କାମ କରିପାରିବେ, ଲାଇକ୍ ଆପଣ ନିଜ ହାତ ଗୋଡ଼ର ଟ୍ରିମିଂ କରିପାରିବେ, ଯାହା ବି ହେୟାର ଥିବ, ଅଣ୍ଡର ଆର୍ମସର ଟ୍ରିମିଂ କରିପାରିବେ, ଇଭେନ୍ ବିକିନି ଏରିଆଜକୁ ବି ଟ୍ରିମ୍ କରିପାରିବେ। ସେଫ୍, କଟ୍ ମାର୍କସ୍ ଆସିବାର ଚାନ୍ସେସ୍ ବହୁତ କମ୍।
ମୁଁ ଏଠି ଡେମୋ ଦେଖିବା ପାଇଁକି ସନ୍ଦୀପଙ୍କ ହାତରେ ଟ୍ରାଏ କଲି। ତାଙ୍କର ଆକ୍ଚୁଆଲି ଟାଟୁ ଏରିଆଟା ଟିକେ କ୍ଲିନ୍ କରିବାର ଥିଲା ତାଙ୍କୁ। ବହୁତ ଥିକ୍ ହେୟାରକୁ ବି ଏଇଟା ଆପଣଙ୍କର ବହୁତ ବଢ଼ିଆ ସେ ଟ୍ରିମ୍ କରିଦେବ। ଏଠି ଦେଖାଉଛି ଟ୍ରିମ୍ କରିବା ପରେ କେମିତି ଦେଖାଯାଉଛି ସ୍କିନ୍ ଆଣ୍ଡ ପୂର୍ବରୁ କେତେ ଚୁଟି ଥିଲା ଏଇ ସ୍ପେସ୍ ଗୁଡ଼ାକରେ।
ଏ ପିଙ୍କ କୋମ୍କୁ ଯଦି ଆପଣ ଲଗେଇକି ୟୁଜ୍ କରିବେ, ତାହେଲେ 0.1 mm ପର୍ଯ୍ୟନ୍ତ ଏଇଟା ଟ୍ରିମ୍ କରିପାରିବ। କୋମ୍ ବିନା ଯଦି କରିବେ, ତାହେଲେ 0.3 mm ପର୍ଯ୍ୟନ୍ତ ଏଇଟା ଟ୍ରିମ୍ କରିପାରିବ। ମାନେ ପୁରା କ୍ଲିନ୍ ଅଣ୍ଡର ଆର୍ମସ୍ ଯଦି ଆପଣ ଚାହୁଁଛନ୍ତି, ବହୁତ ହି କ୍ଲିନ୍, ଦେନ୍ ଆପଣ ବ୍ରଶକୁ ୟୁଜ୍ କରିପାରିବେ। ଯାହା ବି ଏକ୍ସଟ୍ରା ଚୁଟି ଥିବ, ଆକୁ ଆପଣ ଏମିତି କ୍ଲିନ୍ କରିପାରିବେ। ବହୁତ ବଢ଼ିଆ ବ୍ରଶଟା ହେଇଛି। ଏ ଭିତରଟା ବି ଆପଣ କ୍ଲିନ୍ କରିପାରିବେ। ତିନିଟା ଯାକ ଆଟାଚମେଣ୍ଟର ୟୁଜ୍ ମୁଁ ଆପଣମାନଙ୍କୁ କରିକି ଦେଖେଇଦେଲି। ୟାର ଚାର୍ଜିଂ ପୋର୍ଟ ଅଛି ଏଇ ମେନ୍ ୟୁନିଟ୍ର ପଛପଟେ। ଯଦି ଆପଣ 8 ଘଣ୍ଟା ଚାର୍ଜ କରିବେ, ଏଇଟା ଫୁଲି ଚାର୍ଜ ହେଇଯିବ ଆଣ୍ଡ ତାପରେ ଏଇଟା ପୁରା ଘଣ୍ଟେ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଚାଲିପାରିବ। ଏଥିରେ ସବୁ ଆଟାଚମେଣ୍ଟକୁ ପୂରେଇକି, ମେନ୍ ୟୁନିଟ୍କୁ ପୂରେଇକି ଯୁଆଡ଼େ ବି ଟ୍ରାଭେଲ୍ କରିପାରିବେ। ବହୁତ ସ୍ଲିକ୍ ଡିଜାଇନରେ ଅଛି, ମାନେ ପର୍ସର ଗୋଟେ କଣରେ ପଡ଼ିଯିବ, ଜଣା ବି ପଡ଼ିବନି। ୟାର ଲିଙ୍କ୍ ତ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଆମେ ଯିବା ସେକେଣ୍ଡ ପ୍ରଡକ୍ଟକୁ। ସୋ ମୋ ପାଖରେ ଯେଉଁ ନେକ୍ସଟ ପ୍ରଡକ୍ଟ ଅଛି, that is ଅଗାରୋର ଏଇ ଫେସ୍ ରୋଲର ୱିଥ୍ ଗୁଆଶା।
ଏଥିରେ ଗୋଟେ ବହୁତ ସୁନ୍ଦର ପାଉଚ୍ ଆପଣଙ୍କୁ ମିଳିବ, ଟ୍ରାଭେଲ ଫ୍ରେଣ୍ଡଲି। ଏଥିରେ ସବୁ ଜିନିଷ ପୁରେଇକି ଆପଣ ଟ୍ରାଭେଲ କରିପାରିବେ। ଦେନ୍ ଏଥିରେ ୱାରେଣ୍ଟି କାର୍ଡ ଅଛି, ଆପଣ ବର୍ଷେ ପାଇଁକି ୱାରେଣ୍ଟି ବି ନେଇପାରିବେ। ୟୁଜର ମ୍ୟାନୁଆଲ ଅଛି। ରୋଜ୍ କ୍ୱାର୍ଟସ୍ ଅଛି ନା, ତାର ଅଥେଣ୍ଟିସିଟିର ସାର୍ଟିଫିକେଟ୍ ମିଳିବ। ମୁଁ ବି ଆଗରୁ ଅର୍ଡ଼ର କରିଥିଲି ଫେସ୍ ରୋଲର ଆମାଜନରୁ, ବଟ୍ ସେଟା ଡୁପ୍ଲିକେଟ୍ ଥିଲା। ମୁଁ ରୋଜ୍ କ୍ୱାର୍ଟସର ଦେଖିକି ଆଣିନେଲି। କିଛି ଦିନ ଥଣ୍ଡା ଥଣ୍ଡା ଲାଗିଲା, ବଟ୍ କିଛି ଦିନ ୟୁଜ୍ କରିବା ପରେ ମୁଁ ଫିଲ୍ କଲି କି ନା, ଏଇଟା ତ ଓରିଜିନାଲ ହେଇନଥିବ, because ଓରିଜିନାଲଟା ଏତେ ଜଲ୍ଦି ଖରାପ ହେବନି। ତାର ଆଟାଚମେଣ୍ଟସ୍ ଧୀରେ ଧୀରେ ଖସି ପଡ଼ିଲା, ଭଲସେ କାମ ଦେଲାନି, କ୍ରାକ୍ସ ଆସିଗଲା। ବଟ୍ ଏଇଟାରେ ଆପଣମାନଙ୍କୁ ସେଇ ଟେନସନ୍ ନେବାର ନାହିଁ। ତ ଚାଲନ୍ତୁ ଏହାର ଡିଟେଲିଂ ଦେଖିବା। ଏଇଟା ହେଉଛି ତାର ମେନ୍ ୟୁନିଟ୍। ଦିଟା ଆଟାଚମେଣ୍ଟସ୍ ଅଛି ଆଉ ଗୋଟେ ଗୁଆଶା ଅଛି ରୋଜ୍ କ୍ୱାର୍ଟସର। ଆପଣ ମାର୍କେଟରେ ବହୁତ ସାରା ଫେସ୍ ରୋଲର ଦେଖିଥିବେ, ବଟ୍ କୋଉ ଗୋଟେ ଫେସ୍ ରୋଲରରେ ଭାଇବ୍ରେସନ୍ ଆସେ ସେଇଟା ଆପଣ ବିଲକୁଲ ବି ଶୁଣି ନଥିବେ। Yes, it is different because ଏଇଟା ନା ଗୋଟେ ବ୍ୟାଟେରୀରେ ଚାଲେ। ଖୋଲିଲା ବେଳେ ଆପଣଙ୍କୁ ଏଥିରୁ ଗୋଟେ ବ୍ୟାଟେରୀ ମିଳିବ। ୟା ଭିତରେ ଆପଣଙ୍କୁ ବ୍ୟାଟେରୀ ପକେଇବାର ଅଛି। ଯୋଉ ପ୍ଲସ୍ ସାଇନ୍ଟା ଅଛି ତାକୁ ବାହାରକୁ ରଖିବେ, ମାଇନସଟା ଭିତରକୁ ରଖିବେ। ମୁଁ କରିଦେଲି ୟାକୁ ଇନସର୍ଟ ଆଣ୍ଡ ଆକୁ ଆମେ ଏବେ ବନ୍ଦ କରିବା। ସାଉଣ୍ଡ ଶୁଣିପାରୁଥିବେ, ଏଇଟା ଅନ୍ ହେଇଯାଇଛି। ପୁରା ବନ୍ଦ କରିଦେଲେ ଏଇଟା ହେଇଗଲା ଅଫ୍। ଏଇ ଆଟାଚମେଣ୍ଟସ୍ ଗୁଡ଼ାକୁ ଆମେ କେମିତି ଲଗେଇବା ମୁଁ ଦେଖାଉଛି। କିଛି ନାହିଁ, ବାସ୍ ଆପଣଙ୍କୁ ଗୋଲ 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 ବୁଲେଇବାର ଅଛି, ଏଇଟା ବାହାରିଯିବ। ପୁଣି ଗୋଲ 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 ବୁଲେଇଲେ ଏଇଟା ହେଇଯିବ ବନ୍ଦ। ୟାକୁ ଯେତେବେଳେ ବି ଆପଣ ୟୁଜ୍ କରିବେ, ଖାଲି ଫେସ୍ରେ ୟୁଜ୍ କରିପାରିବେ, କିନ୍ତୁ ବେଟର ଯଦି ଆପଣ କିଛି ସିରମ୍, କିଛି ଫେସ୍ ଅଏଲ୍ ନିଜ ଫେସ୍ରେ ଆପ୍ଲାଏ କରୁଛନ୍ତି, ଲଗାଉଛନ୍ତି, ଯେଉଁଟା ଭଲ କାମ କରେ, ସେଇଟା ଲଗେଇକି ଆପଣ ଆକୁ ୟୁଜ୍ କରିବେ।
ମୁଁ ଏଠି ମୋ ଫେସ୍ରେ ପ୍ରଥମେ କିଛି ନେଲି ସିରମ୍। ଏଠି ୟୁଜ୍ କରୁଛି ରୋଜ୍ କ୍ୱାର୍ଟସର ଫେସ୍ ରୋଲର। ଏଇଟା ଗୋଟେ କଣ୍ଟ୍ରୋଲ୍ଡ ଭାଇବ୍ରେଟିଂ ଟେକ୍ନୋଲୋଜିରେ ଆସିବ। ଯେଉଁ ବି ସିରମ୍, ମଶ୍ଚରାଇଜର ଯାହା ବି ଆପଣ ସ୍କିନ୍ରେ ଲଗେଇଥିବେ, ତାକୁ ଡିପଲି ପେନିଟ୍ରେଟ୍ କରିବାରେ ହେଲ୍ପ କରିବ। ୟାର ଯେଉଁ ଭାଇବ୍ରେଟିଂ ମସାଜ ଅଛି, ଏଇଟା ଆପଣଙ୍କର ସ୍କିନ୍ ଟାଇଟନିଂ କରିବ ଆଣ୍ଡ ଲିମ୍ଫାଟିକ୍ ଡ୍ରେନେଜ୍ ଯଦି ଥିବ, ଦେନ୍ ବେଟର ବ୍ଲଡ୍ ଫ୍ଲୋ କରିବାରେ ବି ହେଲ୍ପ କରିବ।
ତାପରେ ଆମେ ଯେଉଁ ଆଟାଚମେଣ୍ଟ ଦେଖିବା, that is flat head. Again ଆକୁ ୟୁଜ୍ କରିବା ପୂର୍ବରୁ ଫେସ୍ରେ କିଛି ଅଏଲ୍ କିମ୍ବା ଟୋନର ଆପଣ ନେବେ। ଏଇ ଫ୍ଲାଟ୍ ହେଡ୍ ଆଟାଚମେଣ୍ଟରେ ମସାଜ କଲେ ଏଇଟା ଆପଣଙ୍କର ଫେସ୍ର ପଫିନେସ୍କୁ ଦୂର କରିବ, ଆପଣଙ୍କର ଜ ଲାଇନ୍କୁ ସ୍ପେଶାଲି ସାର୍ପ କରିବ। ଆପଣଙ୍କୁ ଏଇଭଳିଆ ଡିରେକ୍ସନରେ ଆକୁ ମସାଜ କରିବାର ଅଛି, ଅପୱାର୍ଡ ଆଣ୍ଡ ଆଉଟୱାର୍ଡ। ଏଇଟା କେବଳ ଆପଣଙ୍କର ଜ ଲାଇନ୍କୁ ସାର୍ପ କରିବନି, ବରଂ ତା ସହିତ ଆପଣଙ୍କର ଯେଉଁ ଡବଲ ଚିନ୍ ଥିବ, ଯଦି ରେଗୁଲାର ୟୁଜ୍ କରିବେ ତାହେଲେ ଡବଲ ଚିନ୍କୁ ବି କମ୍ କରିବ ଆଣ୍ଡ ଜ ଲାଇନ୍କୁ ବହୁତ ସାର୍ପ କରିବାରେ ହେଲ୍ପ କରିବ। ଟ୍ରଷ୍ଟ ମି, ଏଇଟା ମୋର ଫେଭରେଟ୍। କାନ ପୁରା ଝାଇଁ ଝାଇଁ ହେଇଯାଉଛି, କିନ୍ତୁ ପୁରା ମଜା ଆସୁଛି। ତାପରେ ଆଟାଚମେଣ୍ଟ ଯୋଉଟା ଆମେ ୟୁଜ୍ କରିବା, that is rose କ୍ୱାର୍ଟସର ଷ୍ଟୋନ୍ ଆଟାଚମେଣ୍ଟ। ଗୋଲ ଗୋଲ ବୁଲେଇଲେ ଆଣ୍ଡ ଏଇଟା ହେଇଗଲା ଫିଟ୍। ଏଇଟା ସ୍ପେଶାଲି ତିଆରି ହେଇଛି ଆପଣଙ୍କର ଅଣ୍ଡର ଆଇଜ୍କୁ ମସାଜ କରିବା ପାଇଁ କି। ଦେଖନ୍ତୁ, ଅଣ୍ଡର ଆଇଜ୍ରେ ବହୁତ ସାରା ଲୋକଙ୍କର କ'ଣ ହୁଏ, ପଫିନେସ୍ ହୁଏ, I bags ବାହାରି ପଡ଼େ, ଯେଉଁଟାକି ଆପଣଙ୍କୁ ଟିକେ ବୟସ୍କ ଦେଖାଏ। ଆକୁ ଆପଣ ଖାଲି ଆଖିରେ ବି ମସାଜ କରିପାରିବେ, କିମ୍ବା ଯଦି କିଛି ଅଣ୍ଡର I cream ନେବେ ତାହେଲେ ବେଟର, କିମ୍ବା ଆଲୋଭେରା ଜେଲ୍ ବି ଆପଣ ନେଇପାରିବେ। ଗୋଟେ କ୍ରିମ୍ ନେଇକି ମୁଁ ଆକୁ ମସାଜ କରୁଛି। ଏଇଟା ଆପଣଙ୍କର ଯାହା ବି I bag ଥିବ, ଆଇର ପଫିନେସ୍ ଥିବ, ତାକୁ ହଟେଇକି ବହୁତ ଭଲ କ୍ଲିନ୍ ଆଇଜ୍ ଦେବା ସହିତ ଯଦି ଡାର୍କ ସର୍କଲ୍ ବି ହେଇଥିବ ନା, ଏଇଟା କ'ଣ ହୁଏ, ମସାଜ ହେବା ଦ୍ୱାରା ଆପଣଙ୍କର ସେଇ ଜାଗା ଗୁଡ଼ାକରେ, ସେଇ ସ୍କିନ୍ରେ ବ୍ଲଡ୍ ଫ୍ଲୋକୁ ବଢ଼ାଏ। ବ୍ଲଡ୍ ଫ୍ଲୋକୁ ବଢ଼ାଇବା ଦ୍ୱାରା ସେଠି ଡେଡ୍ ସ୍କିନ୍ ସେଲ୍ସ ଗୁଡ଼ାକ ଚାଲିଯାଏ ବା ମରିଯାଏ ଆଣ୍ଡ ସେଠି ନୂଆ ସେଲ୍ସ ତିଆରି ହୁଏ, ଯାହାଫଳରେ ଆପଣଙ୍କର ଡାର୍କ ସର୍କଲକୁ ରିଡ୍ୟୁସ୍ କରିବାରେ ବି ଏଇଟା ବହୁତ ହେଲ୍ପ କରେ। କେବଳ ସେତିକି ନୁହଁ, ଯଦି ଆପଣଙ୍କର ବୟସ ଅଧିକା ହେଲାଣି, ଆଖି ସାଇଡ଼୍ରେ ଫର୍ଷ୍ଟ ରିଙ୍କଲ୍ସ ଆସେ, ଡାର୍କ ସର୍କଲ୍ ଆଖି ଭିତରକୁ ପଶିଯିବା, ଏଜିଂ ବଢ଼ିଯାଏ, ଯେଉଁଟାକୁ କି ଏଇଟା ପ୍ରିଭେଣ୍ଟ କରିବ। ଆପଣଙ୍କର ଆଖିକୁ ଗୋଟେ ବହୁତ ଆପଣଙ୍କର I side ଏରିଆକୁ ବହୁତ ହି ୟଙ୍ଗ ଲୁକ୍ ଦେବାରେ ହେଲ୍ପ କରିବ ଆଣ୍ଡ ଯାହା ବି ରିଙ୍କଲ୍ସ ଥିବ ତାକୁ ବି ରିଡ୍ୟୁସ୍ କରିବ। ଦେନ୍ ଲାଷ୍ଟ ଆଣ୍ଡ ସବୁଠୁ ସ୍ପେଶାଲ ଜିନିଷ, this rose quartz gua sha. Rose quartz ଷ୍ଟୋନ୍କୁ କୁହାଯାଏ ଷ୍ଟୋନ୍ ଅଫ୍ ଲଭ୍, ମାନେ ଏଇଟା self love, satisfaction and happinessକୁ sign ଦିଏ। ତ ଗୁଆଶାର ମସାଜ ହେଉଛି ଗୋଟେ ଓଲ୍ଡ ଚାଇନିଜ୍ ଟେକ୍ନିକ୍, ଯେଉଁଥିରେ କି ବହୁତ ରିଲାକ୍ସ ଆପଣଙ୍କୁ ଲାଗେ। ଏଇଟା ୟୁଜ୍ କଲେ, ଏଇ ଯେଉଁ ଯାହା ବି ମୁଁ ଦେଖିଲି ଷ୍ଟୋନ୍ ଗୁଡ଼ାକ ଆପଣ ୟୁଜ୍ କଲେ ନା, ଆପଣଙ୍କ ଫେସ୍ରେ ବହୁତ ଥଣ୍ଡା ଥଣ୍ଡା ଲାଗିବ, ଯେଉଁଟାକି ଡୁପ୍ଲିକେଟ୍ ରୋଜ୍ କ୍ୱାର୍ଟସର ଷ୍ଟୋନ୍ରେ ମିଳେ ନାହିଁ। ବଟ୍ ଏଇଟା ହାତରେ ଧରିବା ମାତ୍ରେ ହିଁ ଥଣ୍ଡା ଲାଗୁଛି ଆଣ୍ଡ ଏଥିରେ ସାର୍ଟିଫିକେଟ୍ ବି ମିଳିବ ଆପଣମାନଙ୍କୁ ଅଥେଣ୍ଟିସିଟିର। ଏଥିରେ ଜ ଲାଇନ୍ ମସାଜ ନେଇପାରିବେ, ଅଣ୍ଡର ଆଇକୁ ମସାଜ ନେଇପାରିବେ, ଚିକ୍, ଚିନ୍ ସବୁ ଜାଗାରେ ଆପଣଙ୍କର ମସାଜ ନେଇପାରିବେ।
ସୋ ଏଇଟାକୁ ଆପଣ ୟୁଜ୍ କଲେ ଏଇଟା ଆପଣମାନଙ୍କୁ ଓଭରଅଲି ଆପଣଙ୍କର ମସଲ୍ ଟେନସନ୍ରୁ ରିଲିଭ୍ କରିବ, ସର୍କୁଲେସନକୁ ଷ୍ଟିମୁଲେଟ୍ସ କରିବ, ଷ୍ଟ୍ରେସ୍ ହରମୋନ୍କୁ ରିଡ୍ୟୁସ୍ କରିବ, କଲାଜେନ୍ ପ୍ରଡକ୍ସନକୁ ପ୍ରମୋଟ୍ କରିବ, ତା ସହିତ ପଫି ଆଇଜ୍, ଡାର୍କ ସର୍କଲକୁ ରିଡ୍ୟୁସ୍ କରିବା ସହିତ ସାଇନସ୍ କି ମାଇଗ୍ରେନ୍ର ହେଡ଼େକ୍ ଯେଉଁମାନଙ୍କର ଥିବ ତାକୁ ବି ରିଲିଭ୍ କରିବ ଆଣ୍ଡ ଆପଣଙ୍କୁ ଗୋଟେ ସ୍ଲିମ୍ ଚିକ୍ ଆଉ ଚିନ୍ ଦେବ ଆଣ୍ଡ ଫାଇନ୍ ଲାଇନ୍ସ ଆଉ ରିଙ୍କଲ୍ସକୁ ବି ଇମ୍ପ୍ରୁଭ୍ କରିବ।
ଆଣ୍ଡ ଏହାର ସ୍ପେଶାଲିଟି ହେଉଛି ଏଇଟା ପର୍ ମିନିଟ୍ ଆପଣଙ୍କୁ 6000 ଭାଇବ୍ରେସନ୍ ଦେବ, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଜିନିଷ। ମୁଁ ଆକୁ ଏବେ ମସାଜ କରିକି ଦେଖିଲି ଆଣ୍ଡ ବହୁତ ହି ଫ୍ରେଶ୍, ବହୁତ ରିଲାକ୍ସ ଫିଲ୍ ହେଉଛି। ତ ମୁଁ ଯାହା ବି ଆପଣଙ୍କୁ ଦେଖିଲି ଏଥିରେ ଆଟାଚମେଣ୍ଟସ୍, ଗୁଆଶା, ଏସବୁକୁ ଯଦି ଆପଣ ଡେଲି ବେସିସ୍ରେ ମସାଜ କରିବେ ୟୁଜ୍ କରିକି, ତାହେଲେ ଆପଣଙ୍କର ଫେସ୍ ନ୍ୟାଚୁରାଲି ଗ୍ଲୋ କରିବ ଆଣ୍ଡ ରେଡ଼ିଏନ୍ସ ବି ଏଇଟା ପ୍ରୋଭାଇଡ଼ କରିବ ଆପଣଙ୍କର ସ୍କିନ୍କୁ। ତମେ ସବୁବେଳେ ଯେଉଁ କମେଣ୍ଟ କରୁଛ ମୋର ଭିଡ଼ିଓ ଗୁଡ଼ାକରେ କି ତମେ ଏଇ ଜିନିଷଟା ଭଲ କାମ ଦଉନି, ଆଣନି, ଇଏ କରନି, ସବୁ ଲୋକ ଦେଖୁଛନ୍ତି। ମୋତେ ଏଥର ଶୀତଲ କହିଲା, ମୁଁ ଫାର୍ଷ୍ଟ ତମ ଭିଡ଼ିଓରେ ଭାଇଙ୍କର କମେଣ୍ଟ ଖୋଜୁଛି। କହିଲା ଆଉ କହିଲା ଆରେ ଭାଇ ବହୁତ କମେଡ଼ିଆନ, ସେ ପୁରା ଲେଖି ଦଉଛନ୍ତି କି ସେଟା ଦେଖିକି ସେ କହିଲେ କି ମୁଁ ବି ଏଥର ତମ ଭିଡ଼ିଓରେ ଲେଖିବି।
ହଁ, ଯାହା ଲୋକ ଇନ୍ସପାୟାର ହଉଛନ୍ତି।
ଏଇଟା ୟୁଜ୍ କରନି, ସେଟା ୟୁଜ୍ କରନି। ଡବଲ ଚିନ୍ କମିବ। ନର୍ମାଲ ରଖ ଫେସ୍। ଏବେ କୁହ କେମିତି ଲାଗିଲା?
ଆଉ ପୁରା ଫ୍ରେଶ ଲାଗୁଛି। ନାଇଁ, ବଢିଆ ଲାଗୁଛି, ବଢିଆ ଲାଗୁଛି ସତରେ। ଏଇଟା ମୁଁ ଟ୍ରୁ ରିଭ୍ୟୁ ଦେଲି ଗାଇସ୍, ସମସ୍ତେ ଏଇଟା କିଣିବାକୁ ଟ୍ରାଏ କରନ୍ତୁ।
ଯା।
ହଁ।
ୟାର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଚେକ୍ କରିନେବେ। ନେକ୍ସଟ ପ୍ରଡକ୍ଟକୁ ଆମେ ଯିବା। ଏଇଟା ହେଉଛି ଅଗାରୋର volumizer hair dryer. And trust me, ଆକୁ ଆଣିବା ପରଠୁ ମୋତେ ସବୁବେଳେ ହେୟାର ସେଟ୍ କରିବା ପାଇଁ କି ହେୟାର ଡ୍ରେସର ଉପରେ ଡିପେଣ୍ଡ କରିବା ପାଇଁ ପଡ଼େନି କି ସଲନ୍ ଯାଇକି ହେୟାର ସେଟ୍ କରିବା ପାଇଁ କି ମୁଁ ଭାବେନି। ଯେଉଁଠିକି ବି ଯିବାର ଥାଏ, ଯଦି କିଛି ହେୟାର ଷ୍ଟାଇଲ୍ ଆସେ ନାହିଁ ଆପଣମାନଙ୍କୁ, then this is for you. ଆପଣଙ୍କର ଚୁଟି ଯାହା ବି ଯେଉଁ ସିଚୁଏସନ୍ରେ ବି ଥାଉ, ଆପଣଙ୍କର ହେୟାରକୁ ଭଲସେ ଏଇଟା ସେଟ୍ କରିକି ଗୋଟେ ପ୍ରପର୍ ସଲନ୍ ଲାଇକ୍ ଲୁକ୍ ଦେଇପାରିବ। ଷ୍ଟାର୍ଟ କରିବା ୟାର ରିଭ୍ୟୁ। ୟାର ସବୁଠୁ ସ୍ପେଶାଲ ଜିନିଷ ହେଉଛି ଏଇ ଯେଉଁ ହ୍ୟାଣ୍ଡେଲ୍ ଆଉ ୱାୟାର ଅଛି, ୟା ଭିତରେ ଏଇଟା ରୋଟେଟ୍ ହେବ 360 ଡିଗ୍ରୀ ପର୍ଯ୍ୟନ୍ତ। ମାନେ ହେୟାରକୁ ସେଟ୍ କରିବା ଟାଇମ୍ରେ ଆପଣମାନଙ୍କୁ କିଛି ବି ଡିଷ୍ଟର୍ବାନ୍ସ ହେବ ନାହିଁ, ବହୁତ ଆରାମସେ ଆପଣ ଆକୁ ଅପରେଟ୍ କରିପାରିବେ। ଏଇଥିରେ ଆପଣଙ୍କୁ ମିଳିବ ତିନିଟା ସେଟିଂ। ଏବେ ଅଫ୍ ଅଛି, ୟାକୁ ଟିକେ ଟ୍ୱିଷ୍ଟ କଲେ ଆପଣଙ୍କର କୁଲ୍ ଏୟାର ବାହାରିବ, ଦେନ୍ ଲୋ ହିଟ୍ ବାହାରିବ, ତାପରେ ହାଇ ହିଟ୍ ବାହାରିବ। ଚୁଟିକୁ ଏଇଟା ଡ୍ୟାମେଜ୍ କରିବ ନ କରିବ ସେଇଟା ପରର କଥା, ବଟ୍ ଆମେ ହେୟାରରେ ଯାହା ବି ଟୁଲ୍ ୟୁଜ୍ କରିବା ପୂର୍ବରୁ ହେୟାର ପ୍ରୋଟେକ୍ଟର ଲଗେଇଲେ ବହୁତ ଭଲ। ତ ମୁଁ ହେୟାର ପ୍ରୋଟେକ୍ଟର ଲଗେଇକି ହିଁ ଆକୁ ୟୁଜ୍ କରେ। ଏଥିରେ ଯେଉଁ ବ୍ରିଷ୍ଟଲ୍ସ ଅଛି, ଏଇଟା ଆପଣଙ୍କର ହେୟାର ଫଲ୍କୁ ବେଶୀ ବି କରିବ ନାହିଁ ଲାଇକ୍ ଅଦର ହେୟାର ଭଲ୍ୟୁମାଇଜର୍ସ।
ଏଇଟା ହେଉଛି 1200 ୱାଟ୍ର ଭଲ୍ୟୁମାଇଜର, ଯେଉଁଟାକି ଚୁଟିକୁ ଡ୍ରାଏ କରିବ ଆଣ୍ଡ ସେଟ୍ କରିବ ବହୁତ କ୍ୱିକଲି। ଏଥିରେ ଥିବା ଗୋଲ୍ଡ ଷ୍ଟାଇଲିଂ ସର୍ଫେସ୍ ଆପଣଙ୍କର ଚୁଟିରେ ହିଟ୍କୁ ଇଭେନଲି ଡିଷ୍ଟ୍ରିବ୍ୟୁସନ୍ କରାଇବ। ତା ସହିତ ଏଥିରେ ଅଛି ଆଣ୍ଟି ସ୍କାଲ୍ଡିଂ ପ୍ରପର୍ଟିଜ୍, ଯାହାଦ୍ୱାରା କି ଆପଣଙ୍କର ସ୍କାଲ୍ପ ପୋଡ଼ିବ ନାହିଁ, ଏଇଟା ତାକୁ ବଞ୍ଚେଇବ ବର୍ଣ୍ଣିଂରୁ।
ଏଇଟାକୁ ଆପଣ ୟୁଜ୍ କରିବା ପାଇଁକି ଆପଣଙ୍କର ଚୁଟି 70% ଡ୍ରାଏ ହେଇଥିବା ଦରକାର, ଅଳ୍ପ ଟିକେ ଟିକେ ଓଦା ଥିବ, କିମ୍ବା ଆପଣ ମାନେ ୟୁଜ୍ କରିବା ପୂର୍ବରୁ ଟିକେ ୱାଟର ସ୍ପ୍ରେ କି ସିରମ୍ ସ୍ପ୍ରେ କରିକି ୟାକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କର ବହୁତ ହି ପତଳା ଚୁଟି ଆଉ ଟିକେ ସ୍ମୁଥ୍ ଚୁଟି, ଲୋ ହିଟ୍ରେ ଆପଣ ନିଜ ହେୟାରକୁ ସେଟ୍ କରିବେ। ଯେଉଁମାନଙ୍କର ଟିକେ ମୋଟା ଚୁଟି, ଲାଇକ୍ ମୋର ବହୁତ ହି ମୋଟା ମୋଟା ଚୁଟି, ତ ମୁଁ ଲୋ ହିଟ୍ରେ କଲେ ମୋର ଚୁଟି ଭଲସେ ସେଟ୍ ହେଇପାରେନି। ତ ମୁଁ ସବୁବେଳେ ପ୍ରିଫର୍ କରେ ଯେଉଁ ହାଇ ହିଟ୍ ସେକ୍ସନଟା ଅଛି ତାକୁ ଅନ୍ କରିକି ମୋର ଚୁଟି ସେଟ୍ କରିବା ପାଇଁକି। ଇଭେନ୍ ଯେଉଁମାନଙ୍କର ଟିକେ ଟିକେ କର୍ଲି କି ଟିକେ ବେଶୀ ରଫ୍ ଥିବ, ତାହେଲେ ସେମାନେ ହାଇ ହିଟ୍କୁ ୟୁଜ୍ କରିକି ନିଜର ଚୁଟିକୁ ସେଟ୍ କରିବେ। ଆଉ ଏଥିରେ ଯେଉଁ କୁଲ୍ ଫିଚରଟା ଅଛି, ଏଇଟା କେବଳ ଆପଣଙ୍କର ହେୟାରକୁ ଲକ୍ କରିବା ପାଇଁକି, ମାନେ ହେୟାର ଷ୍ଟାଇଲକୁ ଲକ୍ କରିବା ପାଇଁକି। ଏଇଟା ଆପଣ ଦେଖୁଥିବେ, ଏଇଟା ଗୋଟେ ଓଭାଲ ସେପ୍ର ବ୍ୟାରେଲ୍ ଅଛି। ଏଇଟା ଆପଣଙ୍କର ହେୟାରକୁ ପ୍ରପର ଭଲ୍ୟୁମାଇଜିଂ କରିବା ସହିତ ପ୍ରପର ଷ୍ଟାଇଲିଂ କରିବାରେ ବି ହେଲ୍ପ କରେ। ଯେଉଁଟା ଫ୍ଲାଟେନ୍ଟା ଏତେ ଭଲସେ ହୁଏନି, ରାଉଣ୍ଡଟା ବି ଏତେ ଭଲସେ ହୁଏନି, ଓଭାଲ ସେପ୍ଟା ସବୁଠୁ ବେଟର। ଆଣ୍ଡ ଏଇଟା ଆପଣମାନଙ୍କୁ ଫ୍ରିଜ୍ ଫ୍ରି ହେୟାର ବି ଦେବ। ସେଟ୍ କରିବା ପରେ ଆପଣଙ୍କର ଚୁଟି ବେଶୀ ଫ୍ରିଜ୍ ହେବ ନାହିଁ, ତାକୁ ଏଇଟା ଡିଟାଙ୍ଗେଲ୍ଡ କରିକି ଭଲସେ ସେଟ୍ କରିଦେଇଥିବ। ଏହାର ଯେଉଁ ଏର୍ଗୋନୋମିକ୍ ଡିଜାଇନ୍ ଅଛି, ଏଇଟା ହେଲ୍ପ କରେ ଆପଣମାନଙ୍କର ପ୍ରପର ଆଉ smooth movement of the brush around your hair. ତ ବହୁତ ହି ଭଲ ପ୍ରଡକ୍ଟ। ୟାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସୋ ଗୋଟେ ଗୋଟେ ପାର୍ଟିସନ୍ କରି କରିକି ଆପଣମାନଙ୍କୁ ନିଜର ଚୁଟିକୁ ସେଟ୍ କରିବାର ଅଛି। ମୁଁ ପ୍ରଥମେ ସବୁବେଳେ ମୋର ପଛପଟ ଚୁଟିରୁ ଷ୍ଟାର୍ଟ କରେ, କରି କରିକି ପଛପଟ ଚୁଟି ଷ୍ଟାର୍ଟ କରେ, ଦେନ୍ ଆଉ ଟିକେ କାଟିକି ଷ୍ଟାର୍ଟ କରେ। ଏମିତି କଲେ କ'ଣ, ଅଳ୍ପ ଅଳ୍ପ ଚୁଟି ନେଇକି କଲେ ପ୍ରପର ବ୍ୟାଙ୍ଗସ୍ ବାହାରି ପାରିବ। ତ ମୁଁ ରିସେଣ୍ଟଲି ଏବେ କରିଥିଲି ଆଣ୍ଡ ଏତେ ସୁନ୍ଦର ଏଇଟା କରିବା ପରେ କିଛି ହେୟାର ଷ୍ଟାଇଲିଂ ବି ଦରକାର ନାହିଁ, ଓପନ୍ ହେୟାର ଆଣ୍ଡ ତାପରେ ବଢ଼ିଆ ଲାଗିବ ଆପଣଙ୍କର ହେୟାର ଷ୍ଟାଇଲ୍।
ୟାକୁ ୟୁଜ୍ କରିବା ପରେ ଏଇଟା ଆପଣଙ୍କର ଚୁଟିକୁ ଗୋଟେ ବାଉନ୍ସି, ୱେଭି ଆଣ୍ଡ ଭଲ୍ୟୁମସ୍ ଲୁକ୍ ଦେବ। ଏଇଟା ଦେଖାଉଛି ମୁଁ ଆପଣମାନଙ୍କୁ ବିଫୋର୍ ମୋର ହେୟାର କେମିତି ଥିଲା, ମାନେ ଭଲ୍ୟୁମାଇଜରକୁ ୟୁଜ୍ କରିବା ପରେ କେମିତି ବାଉନ୍ସି ଭଲ୍ୟୁମାଇଜ୍ ଚୁଟି ହେଇଗଲା, ପୁରା ସେଲନ୍ ଲାଇକ୍ ହେୟାର ଆପଣଙ୍କୁ ଏଇଟା ଦେବ।
ସୋ ଏଇଟା ଯେତେବେଳେ ଆପଣ ୟୁଜ୍ କରିବେ, ଏଇ ପୋର୍ସନଟା ବି ବେଶୀ ହିଟ୍ ହେବ ନାହିଁ, ତାକୁ ଆପଣ ଧରିକି ନିଜର ଚୁଟିକୁ ଷ୍ଟାଇଲିଂ କରିପାରିବେ, ଆପଣମାନଙ୍କୁ କାହାର ହେଲ୍ପ ବି ଦରକାର ନାହିଁ। So yes, this is a must buy product. କେବଳ ସେଇଟା ନୁହଁ, ଏଇ ତିନିଟା ଯାକ ମୁଁ କହିବି must buy beauty products, specially ଏବେ ଆଗକୁ ଆସୁଛି ବହୁତ ସାରା ଫେଷ୍ଟିଭାଲ୍ସ, ବହୁତ ସାରା ମ୍ୟାରେଜ୍ ପାର୍ଟି ଫଙ୍କସନ୍ସ।
ଏସବୁର ସିଜନ୍ ଷ୍ଟାର୍ଟ ହେଇଗଲା। ତ ସେଇଥିପାଇଁ କି ଆପଣ ଯଦି ମେକଅପ୍ ପୂର୍ବରୁ ବି ଯଦି ଟିକେ କନଫିଡେଣ୍ଟ ଫିଲ୍ କରିବା ପାଇଁ କି ଚାହୁଁଛନ୍ତି, ନିଜର ବଡି ଲାଙ୍ଗୁଏଜରେ ବି କନଫିଡେନ୍ସ ଆଣିବା ପାଇଁ କି ଚାହୁଁଛନ୍ତି, ସ୍କିନ୍ର ହେୟାର, ତାପରେ ନିଜର ହେୟାର ଆଣ୍ଡ ଫେସ୍କୁ ସବୁବେଳେ ପରଫେକ୍ଟ ରଖିବା ପାଇଁ କି ଚାହୁଁଛନ୍ତି, then you must have this. ଏ ତିନିଟା ଯାକ ପ୍ରଡକ୍ଟର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ, କିମ୍ବା ଟ୍ୟାଗ୍ ପ୍ରଡକ୍ଟରେ ବି ମୁଁ ଟ୍ୟାଗ୍ କରିଦେଇଥିବି, ଆପଣ ସେଇଠୁ ଚେକ୍ଆଉଟ୍ କରିନେବେ। That's ଇଟ୍। ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ମୁଁ ଆପଣମାନଙ୍କୁ ତିନିଟା ଜିନିଷର ରିଭ୍ୟୁ ଦେଲି, ଯେଉଁଟା ମୁଁ ବହୁତ ଦିନ ହେବ ୟୁଜ୍ କରି ଆସୁଛି। So thank you so much for watching this video. ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।